ଦୀର୍ଘ 9 ମାସର ବ୍ୟବଧାନ ପରେ ଗତ 8 ତାରିଖରୁ ଖୋଲିଲାଣି ସ୍କୁଲ। ସ୍କୁଲ ଖୋଲିବା ପରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଅନେକ ଉତ୍ସାହ। ଏଥିପାଇଁ କଟକର ବିଭିନ୍ନ ସ୍କୁଲରେ ହୋଇଛି ବ୍ୟାପକ ବ୍ୟବସ୍ଥା। ଦୀର୍ଘ ଦିନ ପରେ ପିଲାଙ୍କର ଆରମ୍ଭ ହୋଇଛି ପାଠପଢ଼ା। ଗତକାଲି 50%ରୁ ଅଧିକ ଛାତ୍ରଛାତ୍ରୀ ପାଠ ପଢ଼ିବାକୁ ଆସିଥିବା ବେଳେ ଆଗକୁ ଏହି ସଂଖ୍ୟା ଅଧିକ ହେବ ବୋଲି ସ୍କୁଲ କର୍ତ୍ତୃପକ୍ଷ ଆଶା ରଖିଛନ୍ତି।
ହ୍ୟାଣ୍ଡ ସାନିଟାଇଜର ହେଉଛି, ପିଲାମାନଙ୍କ ଟେମ୍ପରେଚର ନିଆହେଉଛି, ଥର୍ମାଲ ସ୍କ୍ରିନିଂ କରୁଛୁ। ପିଲାମାନଙ୍କୁ ଶ୍ରେଣୀ କକ୍ଷରେ 25 ଜଣ ପିଲା ଆମେ ବସେଇଛୁ। 154 ପିଲାଙ୍କୁ 6ଟି ସେକ୍ସନରେ ଆମେ କ୍ଲାସ୍ କରୁଛୁ। ଯେଉଁମାନଙ୍କର ସିମ୍ପଟମ୍ ଦେଖାଯିବ ତାଙ୍କ ପାଇଁ ଆଇସୋଲେସନ୍ ରୁମ୍ ରଖାହେଇଛି। ତାଙ୍କୁ ଆମେ ଯେଉଁଠି ଯେତେବେଳେ ଜାଣିବୁ ଯେ ପିଲାର ସମସ୍ୟା ରହିଛି ବୋଲି ଯଦି ଅନୁଭବ କଲୁ, ଆଇସୋଲେସନ୍ ରୁମ୍ ଆଣିକି ରଖିବୁ।
ଛାତ୍ରଛାତ୍ରୀମାନେ ସ୍କୁଲ ଭିତରକୁ ପ୍ରବେଶ ପୂର୍ବରୁ ତାଙ୍କୁ ଆଗେ ଟେମ୍ପରେଚର ମେସିନରେ ଟେମ୍ପରେଚର ମପାଯାଉଛି ଏବଂ କ୍ଲାସରୁମ୍ ଭିତରକୁ ପ୍ରବେଶ କଲା ପୂର୍ବରୁ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସାନିଟାଇଜ୍ କରାଯାଉଛି। ଏବଂ ଯଦି କହିବା କ୍ଲାସରୁମ୍ର ପରିସର କଥା, କ୍ଲାସରୁମ୍ ପରିସର ଭିତରେ ଗୋଟେ ବେଞ୍ଚରେ ଗୋଟେ ପିଲା ବସିବାର କ୍ଷମତା ରଖାଯାଇଛି ଏବଂ ଗୋଟେ କ୍ଲାସ୍ ହଲ୍ରେ ପାଖାପାଖି 20ରୁ 25 ଜଣ ପିଲା ସାମାଜିକ ଦୂରତା ରଖି ସମ୍ପୂର୍ଣ୍ଣ ଭାବରେ ପାଠ ପଢ଼ିବେ ବୋଲି ସ୍କୁଲ କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ଭାବରେ ସୂଚନା ଦେଇଛନ୍ତି। କଟକରୁ ଭିଡ଼ିଓଗ୍ରାଫର ନୃସିଂହ ପଣ୍ଡାଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ ଟିଭି।